ଚର୍ଚ୍ଚିତ ଭରତପୁର ଥାନା ବିବାଦ ମାମଲାରେ ଏବେ ଫୋକସ୍ରେ ଅତିରିକ୍ତ ଡିଜି ଆଧୁନିକୀକରଣ ଦୟାଲ ଗଙ୍ଗୱାର। 14 ଦିନ ମଧ୍ୟରେ ରାଜ୍ୟର ଥାନା ଓ ଫାଣ୍ଡିଗୁଡ଼ିକର ସିସିଟିଭି ସମ୍ପର୍କିତ ରିପୋର୍ଟ ହାଇକୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କେବଳ ରାଜ୍ୟ ସରକାରଙ୍କ ଅଫିସର ନୁହେଁ, ଏହି ମାମଲାର ପରିଚାଳନାରେ ସେ କୋର୍ଟଙ୍କ ଅଫିସର ଭାବରେ ସହାୟତା କରିବାକୁ ଦୟାଲ ଗଙ୍ଗୱାରଙ୍କ ସାହାଯ୍ୟ ଲୋଡ଼ିଛନ୍ତି ହାଇକୋର୍ଟ। ଅତିରିକ୍ତ ଡିଜି ଦୟାଲ ଗଙ୍ଗୱାର ବଦଳି ହୋଇ ଅନ୍ୟ ବିଭାଗକୁ ଗଲେ ମଧ୍ୟ ଏହି ମାମଲାର ପରିଚାଳନାରେ ହାଇକୋର୍ଟକୁ ସହାୟତା କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। କେବଳ ଥାନା ନୁହେଁ, ଆଉଟପୋଷ୍ଟଗୁଡ଼ିକରେ ସିସିଟିଭିର ସ୍ଥିତି କ'ଣ ରହିଛି, ସିସିଟିଭି କାମ କରୁଛି କି ନାହିଁ, ସିସିଟିଭିର ହାର୍ଡ ଡିସ୍କ କ୍ଷମତା କେତେ ରହିଛି, ଏ ସମସ୍ତ ଦିଗରେ ଅତିରିକ୍ତ ଡିଜି ଦୟାଲ ଗଙ୍ଗୱାର ଯାଞ୍ଚ କରି ହାଇକୋର୍ଟକୁ ରିପୋର୍ଟ ଦେବେ। ଅତିରିକ୍ତ ଡିଜି ଦୟାଲ ଗଙ୍ଗୱାରଙ୍କ ରିପୋର୍ଟ ଉପରେ ଏବେ ସମସ୍ତଙ୍କ ନଜର। ଲେଫ୍ଟନାଣ୍ଟ ଜେନେରାଲ ପିଏସ୍ ଶେଖାୱତଙ୍କ ପକ୍ଷରୁ ଆଗତ ଲେଟର ପିଟିସନକୁ ଜନସ୍ୱାର୍ଥ ମାମଲା ଭାବେ ଗ୍ରହଣ କରି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଓ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ବିସ୍ତୃତ ଶୁଣାଣି କରିଥିଲେ। ଆସନ୍ତା ଅକ୍ଟୋବର 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ ହୋଇଥିବା ବେଳେ ତା ପୂର୍ବରୁ ଅତିରିକ୍ତ ଡିଜି ଦୟାଲ ଗଙ୍ଗୱାର ଓ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି ହାଇକୋର୍ଟ। ଜଣେ ଆର୍ମି ଅଫିସରଙ୍କ ସହିତ ଥାନାରେ କିଭଳି ବ୍ୟବହାର କରାଯିବା ଉଚିତ ଏବଂ ସେନା ଅଧିକାରୀଙ୍କ ସମ୍ମାନ ଓ ମର୍ଯ୍ୟାଦା ପାଇଁ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି, ସେ ସମ୍ପର୍କରେ ସରକାର ହାଇକୋର୍ଟକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଏ ଭରତପୁର ଥାନା ମାମଲା ପରେ ବର୍ତ୍ତମାନ ସବୁ ଥାନା ଉପରେ ମଧ୍ୟ ନଜର ବଢ଼ିଛି ଏବଂ ଇଏ ନେଇ ହାଇକୋର୍ଟ ମଧ୍ୟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ପ୍ରଥମେ ତ ଜାଣିବାକୁ ଚାହିଁବୁ ଦୟାଲ ଗଙ୍ଗୱାରଙ୍କୁ କ'ଣ ନିର୍ଦ୍ଦେଶ ରହିଛି ଏବଂ ସରକାରଙ୍କୁ କ'ଣ ନିର୍ଦ୍ଦେଶ ରହିଛି, ବିଭୂତି?
ଦେଖନ୍ତୁ ଏଲିନା, ଏଡିଜି ଦୟାଲ ଗଙ୍ଗୱାରଙ୍କ ରିପୋର୍ଟ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଏବଂ ଭରତପୁର ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 8 ତାରିଖକୁ ମାନ୍ୟବର ହାଇକୋର୍ଟ ଧାର୍ଯ୍ୟ କରିଛନ୍ତି। ଏବଂ ତା ପୂର୍ବରୁ କୁହାଯାଇଛି ଏଡିଜି ଦୟାଲ ଗଙ୍ଗୱାରଙ୍କୁ ସେ ସମସ୍ତ ଥାନା ଫାଣ୍ଡି ଗୁଡ଼ିକରେ ଯୋଉ ସିସିଟିଭି ବ୍ୟବସ୍ଥା ହେଇଛି ତା ସମ୍ପର୍କରେ ରିପୋର୍ଟ ଦେବେ। ଏବଂ କେବଳ ଯୋଉ ଥାନା ଫାଣ୍ଡିରେ ସିସିଟିଭି ଅଛି କି ନାହିଁ ତାହା ନୁହଁ, ସିସିଟିଭି କାର୍ଯ୍ୟକ୍ଷମ ଅଛି କି ନାହିଁ, ଯଦି ବି ସିସିଟିଭି ଚାଲୁଛି ବା ତାର ନିୟମିତ ମେଣ୍ଟେନାନ୍ସ ହଉଛି କି ନାହିଁ ଏବଂ ତା ସହିତ କେତେ କାପାସିଟି ରହିଛି ହାର୍ଡ ଡିସ୍କର, ଯୋଉ ସିସିଟିଭି ରେକର୍ଡ କରୁଛି ଭିଜୁଆଲ, ତାର ଭିଜୁଆଲ କାପାସିଟିର ରେକର୍ଡ କେତେ କାପାସିଟି ରହିଛି ସେ ସମ୍ପର୍କରେ ମଧ୍ୟ ତଥ୍ୟ ଦେବେ। ଯେ କେବଳ ଥାନା ନୁହଁ, ଏଥିରେ ଯୋଉ ଫାଣ୍ଡି ଏବଂ ଆଉଟପୋଷ୍ଟ ଗୁଡ଼ିକ ରହିଛି ସେଥିରେ ମଧ୍ୟ ସିସିଟିଭି ବ୍ୟବସ୍ଥା ଅଛି କି ନାହିଁ ସେ ସମ୍ପର୍କରେ ଜଣାଇବେ। ଏବଂ ଆପଣ ଜାଣିଛନ୍ତି, ଗତକାଲି ଏଇ ଯେତେବେଳେ ମାମଲାର ଶୁଣାଣି ହଉଥିଲା, ସେ ଶୁଣାଣି ସମୟରେ ଆଡଭୋକେଟ ଜେନେରାଲ ଯେମିତି କହିଥିଲେ କି ରାଜ୍ୟରେ 650 ଥାନା ରହିଛି ଏବଂ ସେଥିରୁ 593ଟି ଥାନାରେ ସିସିଟିଭି ରହିଛି, ବାକି 57ଟି ଥାନାରେ ସିସିଟିଭି ବ୍ୟବସ୍ଥା ଖୁବ ଶୀଘ୍ର କରୁଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେ ତ ପ୍ରସଙ୍ଗ କଥା, ସେ ଯୋଉ ପ୍ରସଙ୍ଗ ସେଥିରେ କିନ୍ତୁ ସିସିଟିଭି ରହୁ ନ ରହୁ ବା ନାହିଁ, କେତେ କେତେ ଜାଗାରେ ଅଛି ତାହା ଦେଖିବା ସହିତ କେତେ କାପାସିଟି ରହିଛି ସିସିଟିଭି ହାର୍ଡ ଡିସ୍କର ବା କାର୍ଯ୍ୟକ୍ଷମ ହଉଛନ୍ତି, ଏ ସମସ୍ତ ବିଷୟରେ ଦେବେ। ଏବଂ ଅନ୍ୟ କଥା ହଉଛି, ରାଜ୍ୟ ସରକାରଙ୍କୁ ମଧ୍ୟ କୁହାଯାଇଛି ଯେ ଜଣେ ସେନା ଅଧିକାରୀ ଯେତେବେଳେ ଥାନାକୁ ଗଲେ ବା ଦୁର୍ବ୍ୟବହାର ଶିକାର ହେଲେ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଗୋଟେ ନିର୍ଦ୍ଦେଶନାମା ରହିଛି ଯେ ଯେକୌଣସି ବ୍ୟକ୍ତି ଥାନାକୁ ଯାଉଛି ତାକୁ ସମ୍ମାନର ସହ ତାର ଅଭିଯୋଗକୁ ଗ୍ରହଣ କରାଯିବା କଥା, ତାକୁ ରିସେପସନ ଟେବୁଲରେ ତାକୁ ବସେଇ ପାଣି ଦେବା ଦରକାର। ଏସବୁ ବ୍ୟବସ୍ଥା ବା ଏସବୁ ନିର୍ଦ୍ଦେଶନାମା ଗାଇଡଲାଇନ ସୁପ୍ରିମକୋର୍ଟଙ୍କର ରହିଛି। ଏବଂ ଜଣେ ସେନା ଅଧିକାରୀଙ୍କର ସମ୍ମାନ ମର୍ଯ୍ୟାଦା ପାଇଁ କଣ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ସେ ସମ୍ପର୍କରେ ପରବର୍ତ୍ତୀ ଶୁଣାଣି ପୂର୍ବରୁ କହି
ବିଭୂତି, ଏ ରିପୋର୍ଟ, ରାଜ୍ୟ ସରକାରଙ୍କ ରିପୋର୍ଟ କଥା କୁହନ୍ତୁ ବା ଦୟାଲ ଗଙ୍ଗୱାରଙ୍କୁ ଯୋଉ ନିର୍ଦ୍ଦେଶ ଦିଆଯାଇଛି, ରିପୋର୍ଟ କେବେ ସୁଦ୍ଧା କୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି? କାରଣ 8 ତାରିଖରେ ଶୁଣାଣି ଅଛି, ପରବର୍ତ୍ତୀ ଶୁଣାଣି। ବିଭୂତି।
ଦେଖନ୍ତୁ, ବିଶେଷ ଭାବେ ରାଜ୍ୟ ସରକାରଙ୍କ ଅପେକ୍ଷା ଦୟାଲ ଗଙ୍ଗୱାର ବା ଏଡିଜି ମଡର୍ଣ୍ଣାଇଜେସନ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା ରହିଛି। ମାନ୍ୟବର ହାଇକୋର୍ଟ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ଯେତେବେଳେ ଏ ଶୁଣାଣି ହେଇଥିଲା, ଏଜି ମଧ୍ୟ ଜଣାଇଥିଲେ ଯେ ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳ ବଦଳ ହେବାର ସମ୍ଭାବନା ରହିଛି, କିନ୍ତୁ ଏଡିଜି ଅନ୍ୟତ୍ର ବଦଳି ହେଲେ ମଧ୍ୟ ଏଥିରେ ସହାୟତା କରିବେ ଏ ମାମଲାରେ କୋର୍ଟକୁ ଯେ ରାଜ୍ୟ ସରକାରଙ୍କର।
ବିଲକୁଲ, ଅନ୍ୟତ୍ର ବଦଳି ହେଲେ ମଧ୍ୟ ଏଡିଜି ଏ ମାମଲାରେ କୋର୍ଟକୁ ସହାୟତା କରିବେ ଏବଂ ସିସିଟିଭି ରିପୋର୍ଟ 14 ଦିନ ଭିତରେ ଦେବେ ବୋଲି ଯାହା କୋର୍ଟଙ୍କର ନିର୍ଦ୍ଦେଶ ରହିଛି ଯେ ସବୁ ଥାନା ଏବଂ ଫାଣ୍ଡିଗୁଡ଼ିକରେ ସିସିଟିଭି ଲାଗିଛି କି ନାହିଁ ଏବଂ ଯଦି ଲାଗିଛି ଏହା କାର୍ଯ୍ୟକ୍ଷମ ହେଉଛି କି ନାହିଁ, ଏସବୁ ନେଇ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ସେନା କର୍ମଚାରୀଙ୍କ ସମ୍ମାନ ଯେଉଁଭଳି ଭାବରେ କ୍ଷୁଣ୍ଣ ନ ହେବ, ସେ ନେଇ କ'ଣ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର, ସେ ନେଇ ମଧ୍ୟ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସୂଚନା ପାଇଁ।